ବିଲି ଭଳିଆ ଦେଖାଯାଉଛି। ଏଇଥିରେ କ'ଣ ଯାଉଛି ଏଇଟା କିଏ ଜାଣିଛନ୍ତି? ଆଉ କିଛି ଭାଇମାନେ ଆସୁଛନ୍ତି, ବାକି ଆଗକୁ ତ ଯାଇ ହେଉନି। ଦେଖନ୍ତୁ ଭାଇ କେମିତି ସେ ଦେଶୀ ଯୁଗାଡ଼ କରୁଛନ୍ତି, ଦେଖନ୍ତୁ ଟିକେ। ଦେଖନ୍ତୁ, ଗାଡ଼ି ଯାଉନି ତ କେମିତି କରୁଛନ୍ତି। ୟାର କାଚ ଭାଙ୍ଗି ଯାଇଛି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣମାନେ ଜାଣିଥିବେ, ମୁଁ 100 ଦିନରେ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ କରିଥିଲି, ସେଇଟା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ 365 ଡେଜ୍ର ଚ୍ୟାଲେଞ୍ଜ ରହିଛି। ଆଉ ଆଜି ଦିନବେଳର ଭିଡ଼ିଓଟା ମୁଁ ଇଣ୍ଟ୍ରୋଟା ଦିନବେଳ କରିବା ପାଇଁ ଭୁଲି ଯାଇଥିଲି। ତ ମୁଁ ଯେତେବେଳେ ଭିଡ଼ିଓ ଚେକ୍ କଲି, ତ ମୁଁ ଦେଖିଲି କି ମୋର ଇଣ୍ଟ୍ରୋ ହିଁ ନାହିଁ। ତ ପୁରା ଭିଡ଼ିଓ ରେକର୍ଡ଼ିଂ ହେଇଛି, ଖାଲି ଇଣ୍ଟ୍ରୋଟା ନଥିଲା। ତ ସେଥିପାଇଁ ରାତିରେ ଭିଡ଼ିଓଟା ସୁଟ୍ କରିଛି। ତ ପୁରା ଦିନର ଭିଡ଼ିଓ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମୁଁ ଡ୍ୟୁଟିରେ ଜଏନ୍ ହେଇନି ଆଉ 10:50 ହେଇଛି। ଏଠି ବି ଆପଣଙ୍କୁ ଟାଇମ୍ଟା ଦେଖାଇ ଦେଉଛି, ଠିକ୍ ଟାଇମ୍, କରେକ୍ଟ ଟାଇମ୍ 10:50 ହେଇଛି। ଲଗ୍ଇନ୍ କରିବାର ସମୟ ଆସିଯାଇଛି। ଦେଖନ୍ତୁ, ଗୋ ଅନଲାଇନ୍ ମୁଁ ମାରୁଛି, ତ ମୋର ଲଗ୍ଇନ୍ ହେଇଯାଇଛି ବର୍ତ୍ତମାନ। ଆଉ ଆଜିର ଇନକମ୍ ମଧ୍ୟ ବର୍ତ୍ତମାନ କିଛି ହେଇନାହିଁ, କିନ୍ତୁ ଆମେ ତ ଆକୁ ବର୍ତ୍ତମାନ ଦୁଇଟା ଯାକ ମେହନତ କରିବା, ତା ଫଳରେ ଆଜି ଇନକମ୍ ହେବ। ବାକି ଆମେ ଦେଖିବା, ଏଇଟା ଡାଟା ଟିକେ ଲଗ୍ଇନ୍ କରିବା ପୂର୍ବରୁ ଡାଟାଟା ମୁଁ ଟିକେ କ୍ଲିୟର୍ କରିଦେଉଛି, ତାକି ଟିକେ ଅର୍ଡ଼ର ଟିକେ ଭଲ ଆସିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଲଗ୍ଇନ୍ କରିଦେଲି। ଆଉ ଯିବା ରୋଡ଼କୁ, କାହିଁକିନା ଏଇଠି ରହିଲେ ତ ଅର୍ଡ଼ର ଆସିବନି। ଆମେ କେଉଁ ଗୋଟେ ହୋଟେଲ ପାଖାପାଖି ଯିବା, ଯାହାଫଳରେ ଆମକୁ ଅର୍ଡ଼ର ଆସିବ। ମୋବାଇଲ ମୁଁ ମାଉଣ୍ଟରେ ଲଗାଇ ଦେଇଛି। ଆଉ ଆଜି ହେଉଛି 31,597 ମିଟରର ଟୋଟାଲ୍ ମାଇଲେଜ୍ ହେଉଛି ଆମର 31,597। ବାକି ଆପଣମାନେ ଲାଷ୍ଟରେ ମୁଁ ଆପଣଙ୍କୁ କହିଦେବି, ସେଠି ଆପଣ କାଉଣ୍ଟ କରିଦେବେ କେତେ କିଲୋମିଟର ଗାଡ଼ି ରନିଂ ହେଲା। ମୁଁ ଜଷ୍ଟ ବାହାରିଲି ଡ୍ୟୁଟିକୁ, ତ ଚାଲ ଗାଡ଼ିକୁ ଟିକେ ମୁଣ୍ଡିଆ ମାରି ବାହାରିଲେ ଡ୍ୟୁଟିକୁ। ମୁଁ ଆସିଥିଲି ବେକ୍ ଡି କେକ୍ ସପ୍କୁ, ଆଉ ଗୋଟେ ଦେଖିପାରୁଥିବେ ଏଠି ଗୋଟେ ବିଲେଇ କେକ୍ ଗୋଟେ ହେଇଛି। ଭାଇ, ଦେଖାବେ ଟିକେ କେକ୍ଟା କେମିତି ହେଇଛି। ଭାଇ, ଏଠି ଟିକେ ଦେଖନ୍ତୁ, ଗୋଟେ ଯେଉଁ ଆମର କ୍ୟାଟ୍ ବି ଦେଖନ୍ତୁ, ମାନେ ବିଲି ଭଳିଆ ଦେଖାଯାଉଛି କେକ୍ଟା। ଆଉ ମୋତେ ଯିବାର ଅଛି ଶତାବ୍ଦୀ ନଗର, ଯେଉଁଟାକି 42 ଟଙ୍କା ଦେଇଛି। ତ ଚାଲ ଯିବା, ଅର୍ଡ଼ରକୁ ଡେଲିଭରି କରିବା। ଦେଖନ୍ତୁ, ମୁଁ ଲୋକେସନରେ ପହଞ୍ଚିଗଲି, ବଟ୍ ଲୋକେସନ୍ ମୁଁ ଯେତେବେଳେ ରିଚ୍ ମାରିଲି, ସେତେବେଳେ ରିଚ୍ ହେଉନି। ଏମିତିକା ବହୁତ ଜୋମାଟୋ ପାର୍ଟନରମାନଙ୍କର ପ୍ରୋବ୍ଲେମ୍ ହେଉଥିବ। ଯଦି ଏମିତି ହେଇଗଲା ଆପଣ କ'ଣ କରିବେ? ମୁଁ ଗୋଟେ ସିମ୍ପଲ୍ ଆଇଡ଼ିଆ ଦେଉଛି। ଦେଖନ୍ତୁ, ଆପଣ ଏହାକୁ କିଛି କରିବେନି, ଡାଟାଟାକୁ ଅଫ୍ କରିଦେବେ, ଏଇଟାକୁ କ୍ଲିୟର୍ କରିଦେବେ। ଦେଖନ୍ତୁ, ଏଠି ଆମର ଯାହା ଅଛି ସବୁକିଛି ଆମେ କ୍ଲିୟର୍ କରିଦେବା, ଏଇଟାକୁ ବି ଆମେ କ୍ଲିୟର୍ କରିଦେବା। ତାପରେ କ'ଣ କରିବେ? ଅଫଲାଇନ୍ ଯେହେତୁ ଅଛି, ତ ଆମେ ଅନଲାଇନ୍ ଯିବା। ଏଠି ଦେଖନ୍ତୁ, ଭ୍ୟୁ ଅର୍ଡ଼ର ଡିଟେଲ୍ସ ଯାଇପାରିବା। ଏଠି ଦେଖିପାରିବେ କି ପ୍ଲଟ୍ ନମ୍ବରଟା 1085 ଅଛି 10 ଏରେ। ତ ଏଇଟା 10 ଏ ଅଛି, 1085 କେଉଁଠି ଥିବ ଆମେ ଏଠି ଖୋଜିଦେବା। ତାପରେ କ'ଣ କରିବେ? ଯଦି ଜାଣିଛନ୍ତି ତ ଡାଇରେକ୍ଟ ପଳେଇଯିବେ, ନହେଲେ ପୁଣି ଡାଟାଟାକୁ ଅନ୍ କରିବେ ଆଉ ଏଇଟାକୁ ରିଫ୍ରେଶ୍ କରିବେ। ତ ରିଫ୍ରେଶ୍ ଦେଖନ୍ତୁ, ଟ୍ରାଏ ଆଗେନ୍ କଲେ, ଟ୍ରାଏ ଆଗେନ୍ ଏବେ ହେଲେ ସେଠି ଆପଣଙ୍କୁ ନମ୍ବର ମେନସନ୍ କରିବ। ଯଦି ଇଣ୍ଟରନେଟ୍ ଆସିଯାଇଥିବ, ଯଦି ନ ଆସିଥିବ ପୁଣି ଥରେ ଟ୍ରାଏ ଆଗେନ୍ କରିବେ। ତ ଏମିତି କିଛି ସମୟ କଲା ପରେ ଦେଖନ୍ତୁ, ମୋର ଏଠି ଇଣ୍ଟରନେଟ୍ ହିଁ ନାହିଁ। ତ ଇଣ୍ଟରନେଟ୍ ଯେହେତୁ ନାହିଁ, ତ ଏଠି ଶୋ କରୁନି। ତ ମୋତେ ଯାଇକରି ପ୍ଲଟ୍ ନମ୍ବର ଖୋଜିବା ପାଇଁ ପଡ଼ିବ। ତ ଏଠି ଇଣ୍ଟରନେଟ୍ ଆସିଗଲା। ଦେଖନ୍ତୁ, ଇଣ୍ଟରନେଟ୍ ଯେହେତୁ ଆସିଯାଇଛି, ବର୍ତ୍ତମାନ କିଛି ସମୟ ମଧ୍ୟରେ ଲୋଡ଼ିଂ ହେଉଛି, ଆସିଯିବ ଏହାର ୱିଣ୍ଡୋଟା। ଯଦି ୱିଣ୍ଡୋ ନ ଆସୁଛି, ତାହେଲେ ଆପଣ ସେଇ ଯେଉଁ ପ୍ଲଟ୍ ନମ୍ବର ଦେଖିଲେ, ସେ ପ୍ଲଟ୍ ନମ୍ବର ଏଇ ପାଖାପାଖି ସବୁ ଥିବ, ପାଖାପାଖି ଯାଇ ଖୋଜିଦେବେ। ଏବେ ବି ଆସୁନି, ତ ଆମେ ଏଠି ଯାଇକି ଭ୍ୟୁ ଅର୍ଡ଼ର 1085 ଖୋଜିକି ଅର୍ଡ଼ରକୁ ଡେଲିଭରି କରିଦେବା। ଦେଖନ୍ତୁ, ଫାଷ୍ଟ ଅର୍ଡ଼ରକୁ ମୁଁ ଡେଲିଭରି କରିଦେଇଛି ଆଉ ମାର୍କ କରୁଛି। ଏଠି ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲିଛି, କାହିଁକିନା ଏଇ ଏରିଆରେ ଇଣ୍ଟରନେଟ୍ ହେଉଛି କି ନାହିଁ। 45 ଟଙ୍କା ମାନେ 43 ଟଙ୍କା ଦେଲା। ଆପଣ ଦେଖନ୍ତୁ, 43 ଟଙ୍କା ଦେଲା, 9 କିଲୋମିଟର, 8.6 କିଲୋମିଟରକୁ 43 ଟଙ୍କା ଦେଲା। 40 ମିନିଟ୍ ଲାଗିଲା ଏଇ ଅର୍ଡ଼ରଟା ପାଇଁ। ତ ବର୍ତ୍ତମାନ ଟାଇମ୍ ହେଇଛି 11:35। ଆଉ ଏଇଟା ଯେହେତୁ ଫାଷ୍ଟ ଅର୍ଡ଼ର ଥିଲା, ଆମେ ଶତାବ୍ଦୀ ନଗରରେ ବର୍ତ୍ତମାନ ଅଛନ୍ତି। ଏଇଠୁ ଆମେ ବାହାରିକି ଆମ ଜୋନ୍କୁ ଗଲେ ଆମକୁ ଅର୍ଡ଼ର ଦେବ, ତ ସେଠିକି ଯିବା ଆଉ କିଛି ଅର୍ଡ଼ରକୁ ଅପେକ୍ଷା କରିବା। ତ ଆମର ସେକେଣ୍ଡ ଅର୍ଡ଼ର ବି ଆସିଗଲା, ଜଗା ଭାଇ ଆଳୁଦମ କେଉଁଠି ଗୋଟେ ଲେଖା ହେଇକିରି। ତ ଆମେ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ ଯିବା। କେଉଁଠି ଲୋକେସନଟା ଦେଇଛି ଆମେ ଦେଖିବା ଆଉ ଅର୍ଡ଼ରଟା ପିକଅପ୍ କରିବା ପାଇଁ ଯିବା। ଏଇଠୁ ୟୁଟର୍ନ ମାରିକି ଯିବା ପାଇଁ ପଡ଼ିବ ଦେଖାଉଛି। ତ ଚାଲ ଆମେ ଏଇଠୁ ୟୁଟର୍ନ ମାରିବା ଆଉ ଯିବା। ସେକେଣ୍ଡ ଅର୍ଡ଼ରକୁ ବି ଆମେ ପିକଅପ୍ କରିଦେଇଛନ୍ତି। ଏଇଟା ଦହିବରା ଗୋଟେ ଥିଲା, ଆଉ ସେକେଣ୍ଡ ଅର୍ଡ଼ରକୁ ପିକଅପ୍ କରିଦେଇଛନ୍ତି, ଆପଣ ଦେଖିପାରୁଥିବେ। ତ ଏଇଟା ମୋତେ ଯିବାର ଅଛି କେଉଁଠି, ମୁଁ ଆପଣଙ୍କୁ ଏଠି ଲାଇଭ୍ ଦେଖାଇ ଦେଉଛି। ଏଇଟା ଯିବାର ଅଛି ମୋତେ କପିଳ ପ୍ରସାଦ ଭୀମଟାଙ୍ଗି ଯିବାର ଅଛି। କପିଳ ପ୍ରସାଦକୁ ଯିବା ଆଉ ସେଠି ଅର୍ଡ଼ରକୁ ଡେଲିଭରି କରିବା। ଆଉ ଭାଇ, ଭଲ ଅଛନ୍ତି? ଚାଲ। ତ ଭାଇମାନେ ଦେଖନ୍ତୁ, ଆମର କଲେଜ ଭାଇମାନେ ଅଛନ୍ତି। ଭାଇ, କ'ଣ ପଢ଼ୁଛନ୍ତି? କେଉଁ କଲେଜ ଏଇଟା? ଆଚ୍ଛା ଭାଇ, ତ ଚାଲ ଭାଇ, ଭାଇମାନଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଭାଇ, ଭିଡ଼ିଓ କେମିତି ଲାଗେ? ଚାଲ ଭାଇ, ବଢ଼ିଆ। ଚାଲ, ଅର୍ଡ଼ରଟାକୁ ଆମେ ଏଠି ପଛରେ ଡେଲିଭରି କରିବାର ଥିଲା, ବଟ୍ କଷ୍ଟମର ରେସ୍ପଣ୍ଡ କରିନାହାନ୍ତି। ତ ଆମେ କିଛି ସମୟ ଏଠି ଅପେକ୍ଷା କରିବା, ତାପରେ ଅର୍ଡ଼ରକୁ ଡେଲିଭରି କରିବା। ଆଉ ଗୋଟେ ଅର୍ଡ଼ରକୁ ଡେଲିଭରି ପାଇଁ ଆସିଥିଲି ଆଉ ଫଲୋଅର୍ସ ଭାଇମାନଙ୍କ ସହିତ ଟିକେ ଦେଖା ହେଇଗଲା, ତ ବହୁତ ଖୁସି ଲାଗିଲା, କାହିଁକିନା ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଠୁ ବଡ଼ ଖୁସି ଆଉ କ'ଣ ହେଇପାରେ? ଦେଖନ୍ତୁ, କାହିଁକିନା ଦିନ ଏତେ କଷ୍ଟ କରିକିରି ଭିଡ଼ିଓ କରାହେଉଛି, ଏତେ ମେହନତ କରାହେଉଛି, ଆଉ ବେଳେବେଳେ ଏମିତି ଇଚ୍ଛା ହୁଏ କି କାମ ଛାଡ଼ିଦେବା ପାଇଁ, କାହିଁକିନା ଏତେ କଷ୍ଟ କାମ। ତଥାପି ଏମିତି କିଛି ଫଲୋଅର୍ସ ଭାଇମାନଙ୍କ ସହିତ ଦେଖା ହେଇଗଲେ ମାନେ ବହୁତ ଖୁସି ଲାଗେ ଆଉ କଷ୍ଟଟା ବି ଭୁଲିଯାଏ।
ମୋର ସେକେଣ୍ଡ ଅର୍ଡ଼ର ବି ବର୍ତ୍ତମାନ ଡେଲିଭରି ହେଇଗଲା। ଆଉ ଆପଣମାନେ ଦେଖିଦିଅନ୍ତୁ କେତେ ଟଙ୍କା ୟାର୍ନିଂ ମିଳିଛି। ମୁଁ ସେକେଣ୍ଡ ଅର୍ଡ଼ରକୁ ଧରିକି ଆସିଥିଲି, 42 ଟଙ୍କା ଦେଖାଉଥିଲା, ବଟ୍ କେତେ ଟଙ୍କା ମିଳୁଛି ଆପଣଙ୍କୁ ଦେଖାଇ ଦେଉଛି। 41 ଟଙ୍କା ମିଳିଲା, 6.3 କିଲୋମିଟର, ମାନେ ଟଙ୍କାଟେ କାଟି ଦେଇଛି, କାହିଁକି କାଟିଛି ମୁଁ ଜାଣିନି। 23 ମିନିଟ୍ ଲାଗିଲା ଆଉ 42 ଟଙ୍କା, 41 ଟଙ୍କା ମିଳିଲା। ଦୁଇଟା ଅର୍ଡ଼ର ମୁଁ ମାରିଛି, 50 ଟଙ୍କା ହେଇଛି। ବର୍ତ୍ତମାନ 12:30 10 ହେଇଛି।
ଅରୁଆ ଭାତଟା 35 ଟଙ୍କାରେ ବହୁତ ବଢ଼ିଆ ଅଛି। ଯାଉଥିଲି ଲିଙ୍ଗରାଜ ଷ୍ଟେସନ ଆଡ଼େ, ଆଉ ସେପଟେ ଅରୁଆ ଗୋଟେ ଭାତ ମିଳୁଥିଲା ଗୋଟେ ହୋଟେଲରେ 35 ଟଙ୍କାରେ ଖାଇବା ପାଇଁ। ମୁଁ ଭାବିଲି ଟିକେ ଟେଷ୍ଟ କରିବା ଖାଇବା। ତ ବହୁତ ଟେଷ୍ଟ ବହୁତ ବଢ଼ିଆ ଅଛି, ଆଉ ବଜେଟ୍ ହିସାବରେ ତ ବହୁତ ବଢ଼ିଆ ଅଛି। ଭାଇ ମାନେ ଅଧା ଖାଇଛି, ଗୋଟେ ଅର୍ଡ଼ର ଆସିଲା ହାରି। ଦେଖୁଥିବେ 49 ମାନେ 49 ଟଙ୍କାର ଅର୍ଡ଼ର ଆସିଲା ହାରି। ତ ଅଧା ଖାଇଛି, ଅଧା ଖାଇକିରି ସିଧା ଯିବା ଡେଲିଭରି କରିବା ପାଇଁ। ଆଉ ଜଲ୍ଦି ଟିକେ ଖାଇକିରି ଯିବା ଡେଲିଭରି ପାଇଁ। ମୁଁ ଅର୍ଡ଼ରକୁ ଏକ୍ସେପ୍ଟ କରିଦେଇଛି, ମୁଁ ବର୍ତ୍ତମାନ ଅର୍ଡ଼ରକୁ ଏକ୍ସେପ୍ଟ କରିଦେଇଛି। ତାପରେ ସିଧା ଆମେ ଯିବା ଖାଇକିରି ଡେଲିଭରି ପାଇଁ। ଜଲ୍ଦି ଜଲ୍ଦି ଟିକେ ଖାଇକିରି ଯିବା ଡେଲିଭରି ପାଇଁ।
ଏଇ ହୋଟେଲଟା ଆପଣ ଦେଖିପାରୁଥିବେ, ଅକ୍ଷର ବ୍ରହ୍ମ ସନାତନ ଯେ ଅଛି। ଉଷୁନା ଭାତକୁ 30, ଉଷୁନା ପ୍ଲେଟ୍ 30 ଆଉ ଅରୁଆ ପ୍ଲେଟ୍ 35 ଟଙ୍କା ଅଛି। ଆପଣମାନେ ଏଠି ଆସିଲେ ଆରାମସେ ଖାଇପାରିବେ। ବାକି ମୁଁ ତ ଏଠି ଖାଇଦେଲି, ବାକି ଆପଣମାନେ ବି ଆସି ଏଠି ଖାଇପାରିବେ। ତ ଚାଲ, ଯାହା ହଉ ଆଜି ଲଞ୍ଚଟା 35 ଟଙ୍କାରେ ମିଳିଗଲା ଖାଇବା ପାଇଁ। ବହୁତ ଜୋରେ ଭୋକ ଲାଗୁଥିଲା, ତ ମୁଁ କହିଲି ଲଞ୍ଚ ଟିକେ କରିନାହାନ୍ତି, ଟିକେ ଲଞ୍ଚ ଟିକେ କରିଦେବା। ତ ଲଞ୍ଚ ହେଇଗଲା। ଲଞ୍ଚ କରିଲା ପରେ ଅର୍ଡ଼ରଟା ଆସିଗଲା। ତ ମୁଁ ଜଲ୍ଦି ଜଲ୍ଦି ଖାଇକିରି ମୁଁ ବାହାରିଗଲି ଅର୍ଡ଼ରକୁ ପିକଅପ୍ କରିବା ପାଇଁ, କାହିଁକିନା ଲେଟ୍ ହେଲେ ସେଠି ମୋର ପରଫର୍ମାନ୍ସ ଖରାପ ହେବ, ତ କଷ୍ଟମର ମୋତେ ରେଟିଂ ଖରାପ ଦେବେ। ତ ମୁଁ ଚେଷ୍ଟା କଲି ଟିକେ ଜଲ୍ଦି ଖାଇବା ପାଇଁ, ଆଉ ଜଲ୍ଦି ଖାଇକିରି ମୁଁ ବାହାରିଗଲି ଅର୍ଡ଼ର ପିକଅପ୍ ପାଇଁ। ତ ଆପଣମାନେ ତ ଜାଣିଥିବେ, ମୁଁ ଏବେ ସେଠି ଯେଉଁ ଆପଣମାନେ 35 ଟଙ୍କାର ମିଲ୍ସ ଖାଇଲି, ତାପରେ ଯାଇଥିଲି ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ସେଇ ଅର୍ଡ଼ରକୁ ପିକଅପ୍ କରିସାରି ପୁଣି ଆଉଥରେ ସେଇ ରୋଡ଼କୁ ହିଁ ଆସିଛି, କାହିଁକିନା ଯେତେବେଳେ କୁହନ୍ତି ନା, ଯେତେବେଳେ ଟାଇମ୍ ଖରାପ ଥିବ ସେମିତି ଅର୍ଡ଼ର ମିଳେ। ତ ଠିକ୍ ସେଇଭଳି ଭାବରେ ମୋତେ ବାରମ୍ବାର ଖାଲି ସୁନ୍ଦରପଦା ରୋଡ଼କୁ ଅର୍ଡ଼ର ଦେଉଛି, ଯାହାଫଳରେ ଅର୍ଡ଼ର ୟାର୍ନିଂ ତ କମ୍ ହେବ ହେବ, ବଡ଼ି ପେନ୍ ବହୁତ ହେବ। କାହିଁକି ଆସିଥିଲି ମୁଁ, ଏଇଟା ହେଉଛି ଗ୍ରାମ୍ୟ ବ୍ୟାଙ୍କର ଯେଉଁ ପୁରା ବଡ଼ ଅଫିସ୍ ଅଛି, ହେଡ଼୍ ଅଫିସଟା, ତ ସେଇଠି ଆସିଥିଲି। ସେ ଅର୍ଡ଼ରକୁ ଏଠି ଡେଲିଭରି କରିଦେଇଛି। ବାକି କେତେ ଟଙ୍କା ୟାର୍ନିଂ ହେଉଛି ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। 48 ଟଙ୍କା ମିଳିଲା, 8 ମାନେ 8.2 କିଲୋମିଟର, ମାନେ 8.5 କିଲୋମିଟରକୁ 48 ଟଙ୍କା ମିଳିଲା। ହଁ, ବାକି ଏଇଠି ତ ଆମକୁ ଅର୍ଡ଼ର ମିଳିବନି। 3 ଘଣ୍ଟାରେ 200 ଟଙ୍କା ହେଇଛି, ବହୁତ ୟାର୍ନିଂ କମ୍ ହେଇଛି ଆଜି। ତ ଦେଖିବା ଦିନ ଯାହା ତ ଆମେ କମ୍ କରିବା। ବର୍ତ୍ତମାନ 2 ଘଣ୍ଟା 3 ଘଣ୍ଟା ହେଇଛି, ଆହୁରି ତ ଅଛି 9 ଘଣ୍ଟା ଅଛି। ଗୋଟେ ଖୁସି ଲାଗିଲା, ଜାଗମରାରେ ଥିଲି, ଗୋଟେ ଅର୍ଡ଼ର ଦେଲା। ଦେଖନ୍ତୁ, 83 ଟଙ୍କାରେ ଦେଲା। ମୋତେ ବହୁତ ଖୁସି ଲାଗିଲା, କାହିଁକିନା ବହୁତ ଦିନ ହେବ 83 ଟଙ୍କାର ଅର୍ଡ଼ର ମିଳିନଥିଲା। ତ ଗୋଟେ ଅର୍ଡ଼ରଟା ମିଳିଗଲା। କେଉଁଠି ଅଛି ହୋଟେଲଟା ଦେଖିକି ଆମେ ଯିବା ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ତ ଏଇ ଦେଖାଉଛି ଯେଉଁଟା ଖଣ୍ଡଗିରି ରାସ୍ତାଟା, ଏଇଟା ଆପଣ ଜାଣିଥିବେ ଜାଗମରାର। ତ ଏଇ ରୋଡ଼ରେ ସିଧା ମୋତେ 2 କିଲୋମିଟର ଯିବାର ଅଛି, ଯେଉଁଠିକି ସେଇ ହୋଟେଲଟା ଅଛି। ତ ସେଠୁ ଯିବା ଆଉ ଅର୍ଡ଼ରଟାକୁ ପିକଅପ୍ କରିବା। ଆସି ପହଞ୍ଚିଗଲି ଶ୍ରୀଲାଲ ପ୍ଲାଜାରେ, ଅର୍ଡ଼ରଟା ରେଡ଼ି ବି ହେଇଯାଇଛି, ଯିବାର ଅଛି ବମିଖାଲ। ତ ବହୁତ ବଢ଼ିଆ, ରେଡ଼ି କରିଦେଇଛି, ପିକଅପ୍ କରିଦେବା। 0546 ଦେଇଦେବେ ଆଜ୍ଞା। 0546।
Butter naan mix veg.
Butter naan mix veg. Thank you. ତ ଅର୍ଡ଼ର ଆମର ହେଇଗଲା ପିକଅପ୍। ମୋତେ ଯିବାର ଅଛି ବମିଖାଲ। ଏଇଟା ମୁଁ ବର୍ତ୍ତମାନ ଖଣ୍ଡଗିରି ପାଖରେ ଅଛି। ହଁ, ଦେଖନ୍ତୁ ଖଣ୍ଡଗିରିର ପାହାଡ଼ଟା ସେ ଉପରେ ଅଛି। ବାକି ମୋ ଗାଡ଼ି ତ ଏଠି, ମୁଁ ବାହାରିଲି, ରିଚ୍ ଲୋକେସନ୍ ଦେଖିକିରି ମୁଁ ଯିବି ଆଉ ଅର୍ଡ଼ରଟାକୁ ଡେଲିଭରି କରିବି। ଯେତେବେଳେ ଗୋଟେ ଅର୍ଡ଼ର ଆସୁ ଆସୁ ଆମେ ରେଷ୍ଟୁରାଣ୍ଟକୁ ପହଞ୍ଚୁ ପହଞ୍ଚୁ ଅର୍ଡ଼ରଟା ରେଡ଼ି ହେଇଯାଇଥିବ, ଆଉ ଆମେ ଯାଉ ଯାଉ ଅର୍ଡ଼ରଟା ଆମକୁ ମିଳିଯିବ, ଭାଇ ଏତେ ଖୁସି ହୁଏ। ସେଇଟା ଗୋଟେ ରାଇଡ଼ର ହିଁ ଜାଣିଥିବ। ଯେଉଁମାନେ ବି ଜୋମାଟୋ କରୁଛନ୍ତି, ସ୍ୱିଗି କରୁଛନ୍ତି, ସେମାନେ ଜାଣିଥିବେ କି କେତେ ଖୁସି ଲାଗେ ଯେତେବେଳେ ଅର୍ଡ଼ର ଆମେ ରେଷ୍ଟୁରାଣ୍ଟକୁ ପହଞ୍ଚୁ ଆଉ ଅର୍ଡ଼ର ରେଡ଼ି ହେଇଯାଇଥିବ ଆଉ ଅର୍ଡ଼ର ମିଳିଯିବ ସାଙ୍ଗେ ସାଙ୍ଗେ ହାତକୁ ହାତରେ, ମାନେ ପହଞ୍ଚୁ ପହଞ୍ଚୁ ଗୋଟେ ମିନିଟ୍ ବି ଲାଗିବନି ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ତ ସେତେବେଳେ ଭାଇ ସତରେ ବହୁତ ଖୁସି ଲାଗେ ଆଉ ବହୁତ ଇଚ୍ଛା ବି ହୁଏ କି ନାଇଁ, ଏମିତି ଯଦି ଅର୍ଡ଼ର ମିଳିବ ଆମେ ଡେଲିଭରି କରିପାରିବୁ, କିଛି ଅସୁବିଧା। ଆସି ପହଞ୍ଚି ଯାଇଛି ରସୁଲଗଡ଼ରେ, ଅର୍ଡ଼ରଟାକୁ ଡେଲିଭରି କରିନି। ଆଉ ଏଠି ଗୋଟେ ପାଣି ଫିଲ୍ ଟିକେ କରିବା ବୋଟଲରେ, କାହିଁକିନା ଶୋଷ ବହୁତ ଜୋର ଲାଗୁଛି, ଖରା ବି ହେଉଛି। ତ ଏଠି ଗୋଟେ ମନ୍ଦିର ଅଛି, କ'ଣ ମନ୍ଦିର ଏଟା ଲେଖା ହେଇଛି, ସକଳେଶ୍ୱର ମହାଦେବ ମନ୍ଦିର ଅଛି। ସେଠି ଆମେ ପାଣି ଟିକେ ଫିଲ୍ କରିବା, ତାପରେ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଯିବା। ଏଠି ଟିକେ ଥଣ୍ଡା ପାଣି ଅଛି ଫିଲ୍ କରିବା ପାଇଁ, ଯାହାହେଲେ ପାଣି ପିଇବା ପାଇଁ ତ ଗୋଟେ ବହୁତ ଭଲ ସୁବିଧା ଅଛି ମନ୍ଦିରରେ ବାହାରେ। ବମିଖାଲ ଫ୍ଲାଏଓଭର ସାଇଡ଼୍ରେ ଅଛି, ଆପଣମାନେ ଏଇଟା ଦେଖିପାରିବେ ଯେତେବେଳେ ଆସିବେ। ଯଦି କେହି ପାଣି ଫିଲ୍ କରିବାକୁ ରାଇଡ଼ର, ତ ଏଠି ଆପଣ ପାଣି ଫିଲ୍ କରିପାରିବେ। ଏଠି ପାଣି ଫିଲ୍ କରି ଟିକେ ପାଣି ପିଇ ଆମେ ଯିବା ଅର୍ଡ଼ରକୁ ଡେଲିଭରି ପାଇଁ।
ବମିଖାଲରେ ରସୁଲଗଡ଼କୁ ମୁଁ ଆସିକି ସେ ଅର୍ଡ଼ରଟା ଡେଲିଭରି କରିଦେଇଛି ଆଉ ଡେଲିଭରି ମାର୍କ କରୁଛି। ଲାଇଭ୍ ଆପଣଙ୍କୁ ମୁଁ ଦେଖାଇ ଦେଉଛି କେତେ ଟଙ୍କା ୟାର୍ନିଂ ମିଳିଲା। ଗାଡ଼ି ତ ଅଛି ସେଠି। ଦେଖନ୍ତୁ, ଅର୍ଡ଼ର ୟାର୍ନିଂ ମିଳିଲା 50 ଟଙ୍କା। ଆଉ ଲଙ୍ଗ୍ ଡିଷ୍ଟାନ୍ସ ଆସିଲି ଯେହେତୁ, ତ 15 ଟଙ୍କା ମିଳିଲା, ଯାହାଫଳରେ ଅର୍ଡ଼ର ୟାର୍ନିଂ 101 ମିଳିଲା। ଟୋଟାଲ୍ 30 ମିନିଟ୍ ଗଲା ଆଉ 15 କିଲୋମିଟରରେ ମୋତେ ମିଳିଲା 100 ଟଙ୍କା। ତ ଭାବନ୍ତୁ, ଯଦି 30 ମିନିଟ୍ରେ ଆମକୁ ଯଦି 100 ଟଙ୍କା ମିଳିଯିବ, ଯଦି ଏମିତି ଯଦି ଅର୍ଡ଼ର ହେଇଯିବ, ତ ଆମେ କେତେ ଟଙ୍କା ଦିନକୁ ଇନକମ୍ କରିପାରିବା?
ଭାଇମାନେ, ଆପଣମାନେ ଫାଷ୍ଟ ଦେଖିଦିଅନ୍ତୁ ମେଘ କେଉଁ ପ୍ରକାର ଆସିଲାଣି, ତାପରେ ମୁଁ କଥା ହେବି କୁଆଡ଼େ ଯାଉଛି। ଦେଖନ୍ତୁ, ମେଘ କେଉଁ ଭଳି ଭାବରେ ଆସିଲାଣି ଦେଖନ୍ତୁ। ମୁଁ ଯାଉଛି ରସୁଲଗଡ଼ରୁ, ସେଇ ଅର୍ଡ଼ରଟା ଡେଲିଭରି ସରିଲା ପରେ ମୋତେ ଆଉ ଗୋଟେ ଅର୍ଡ଼ର ଦେଇଥିଲା ଜୁଗାଡ଼ ଜଙ୍କସନରେ, ମୁଁ ସେଇଟା ଧରିକି ଯାଉଛି ପୁଣି ଥରେ ସୁନ୍ଦରପଦା। ଆଉ ସୁନ୍ଦରପଦା ଏଇଠୁ ଆହୁରି 4 କିଲୋମିଟର ରାସ୍ତା ଅଛି। ଏଇ ଅର୍ଡ଼ରଟା ମୋତେ 70 ଟଙ୍କା ପାଖାପାଖି ଦେଇଥିଲା। ତ ବର୍ଷା ବହୁତ ଜୋରରେ ଆସିଲାଣି, ବର୍ଷା ଆସିଲେ ରେନକୋଟ୍ ପିନ୍ଧିବା ପାଇଁ ପଡ଼ିବ। ତ ମୁଁ ବର୍ତ୍ତମାନ ଲିଙ୍ଗରାଜ ଷ୍ଟେସନ ପାଖରେ ଅଛି। ଏଠି ତ ମୋ ବସ୍ ଅଛି, ମାନେ ମୋ ବସ୍ ମାନେ ବୁଝିପାରୁଛନ୍ତି ତ, ମୋ ବସ୍ ମାନେ କାହା ବସ୍? ମାନେ ଗଭର୍ଣ୍ଣମେଣ୍ଟର ମୋ ବସ୍, ଯେଉଁଥିରେ ଆପଣ 5 ଟଙ୍କାରେ 10 ଟଙ୍କାରେ ଯାଇପାରିବେ। ଆଉ ମୋ ବସ୍ ମାନେ ଭାଇ, ମୋ ପାଖରେ ତ ବାଇକ୍ ଅଛି, ଆଉ ମୋର ବସ୍ କୁଆଡ଼େ ଆସିବ?
ଭାଇ, ଜଟଣୀ ରାସ୍ତାକୁ ଆସିଲେ ଗାଁ କଥା ମନେ ପଡ଼େ, କାହିଁକିନା ଗାଁର ରାସ୍ତା ବି ଠିକ୍ ଏହିପରି। ଆଉ କେମିତି ବ୍ୟାକଗ୍ରାଉଣ୍ଡ କେମିତି ଦେଖାଯାଉଛି ଖାଲି ଦେଖନ୍ତୁ। ବର୍ଷା ପୁରା ଜୋରରେ ଆସିଲାଣି ଆଉ ପବନ ବି ବହୁତ ଜୋରରେ ଆସିଲାଣି। ତ ଏଇ ଗଛ ଯାକୁ ଦେଖିଲେ ଆପଣ ଜାଣିପାରୁଥିବେ। ଆଉ ମେଘଟା କେମିତି ଅଛି ଦେଖନ୍ତୁ। ଗୋଟେ ଫ୍ଲାଇଟ୍ ଯାଉଛି ଭାଇ, ଦେଖନ୍ତୁ ଫ୍ଲାଇଟ୍। अरे यार, अरे यार, ଆପଣ तो फ्लाइट तो कभी, आप तो फ्लाइट कभी देखा नहीं होगा, ऐसा बोलेगा ना। ना यार, सच में यार, ଆମେ ତ ଫ୍ଲାଇଟ୍ କେବେ ଦେଖିନୁ ଜିନ୍ଦଗିରେ। କ'ଣ କରିବା, ଠିକ୍ କଥା, ଚୁପ୍ ରହିବା ପାଇଁ ପଡ଼ିବ। ବଟ୍ ଦିନ ଆସିବ, ଆମେ ବି ଫ୍ଲାଇଟ୍ ଦେଖିବୁ ଆଉ ଆମେ ବି ଫ୍ଲାଇଟ୍ରେ ବସିବୁ ନା କ'ଣ କହୁଛ ଭାଇ? ଓ क्या बोलते हैं ପବ୍ଲିକ୍? ଏଇ ଭିତରକୁ ଯିବାର ଅଛି। ୟାର ଗେଟ୍ଟା ଏଇପଟଟା ବନ୍ଦ ଅଛି, ତ ସେଇପଟରେ ଗେଟ୍ରେ ଆମେ ଯିବା। ଫାଇନାଲି ଆମର କ୍ୟାସ୍ ମିଳିଯାଇଛି 250 ଟଙ୍କା। ଅର୍ଡ଼ରଟା ଡେଲିଭରି ହେଇଯାଇଛି। କେତେ ଟଙ୍କା ୟାର୍ନିଂ ହେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବ୍ୟାଟେରୀ ଚାର୍ଜ ନାହିଁ ବୋଲି ଦେଖାଉଛି। ୟେସ୍, ଡେଲିଭରି ହେଇଗଲା। 80 ଟଙ୍କା ମିଳିଲା। ଆଉ ଆସିଲି 11 କିଲୋମିଟର, ମାନେ 12 କିଲୋମିଟର ଆସିଲି, 11.7, 12 କିଲୋମିଟର ଆସିଲି, 80 ଟଙ୍କା ମିଳିଲା। ଏବେ ଯିବା ଆମ ଜୋନ୍କୁ। ଏଠୁ ତ ଅର୍ଡ଼ର ମିଳିବନି, ସେଠି ଗଲେ ଅର୍ଡ଼ର ମିଳିବ। ତ ଚାଲ ଯିବା।
ଭାଇମାନେ, ଆପଣମାନେ ଦେଖିଲେ, ମୁଁ ସେତେବେଳେ ଯେତେବେଳେ ସୁନ୍ଦରପଦା ଥିଲି, ତାପରେ ପରେ ବର୍ଷା ହେଇଗଲା। ତ ବର୍ଷା ହେଇଗଲକୁ ମୁଁ କ୍ୟାମେରା ବନ୍ଦ କରିଦେଇଥିଲି। ବର୍ତ୍ତମାନ ବର୍ଷା ଟିକେ ଛାଡ଼ି ଯାଇଛି। ଆଉ ମୋ ପାଖରେ ମୋର ମନେ ନାହିଁ ଆଉ ସେ ଯେଉଁ ମୋବାଇଲ ପାଉଚ୍ ଆଣିବା ପାଇଁ। ଆଉ ଏଥିରେ ମୁଁ ଦେଶୀ ଯୋଗାଡ଼ କରିକି ଗୋଟେ ଦୋକାନରୁ ଗୋଟେ ଭାଇଙ୍କୁ ଗୋଟେ ପଲିଥିନ୍ଟି ମାଗିକି ଭାଇ ପଲିଥିନ୍ରେ କାମ କରୁଛି, କାହିଁକିନା ଯଦି ବର୍ଷାରେ ଆମକୁ ସ୍ଲଟ୍ ଯେହେତୁ ବୁକିଂ ହେଇଛି, ଯଦି ଆମେ ନ କରିବା ତ ଆମର ଇନକମ୍ପ୍ଲିଟ୍ ପଡ଼ିଯିବ, ଯାହାଫଳରେ ପରଫର୍ମାନ୍ସ ଖରାପ ହେଇଯିବ ଆଉ ଅର୍ଡ଼ର ଦେବନି। ତ ସେଥିପାଇଁ ଟିକେ ଭାବିକିରି ଟିକେ ଆରାମସେ ଗାଡ଼ି ଚଲେଇକିରି ବର୍ଷାରେ ମଧ୍ୟ ପୁରା ଭିଜିକିରି ଡେଲିଭରି କରିବା ପାଇଁ ପଡ଼ିଲା। ଟାଇମ୍ ହେଇଯାଇଛି 6ଟା ପାଖାପାଖି। ଆଉ 6ଟା ବେଳେ ଆସିଛି ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ, କିନ୍ତୁ ଅର୍ଡ଼ର ରେଡ଼ି ହେଇନି, ତ ସେଇଥିପାଇଁ ମୁଁ ଏଠି ବସିଛି। ଆଉ ବର୍ଷା ଆଜି ବହୁତ ହେଉଥିଲା, ସେଥିପାଇଁ ରେନକୋଟ୍ ବି ପିନ୍ଧିକି ଅଛି। ବର୍ଷା ବହୁତ ହେଉଥିଲା, ତ କ'ଣ କରିବି ମୁଁ ନିଜେ ଜାଣିପାରୁନି। ବର୍ତ୍ତମାନ ଟାଇମ୍ ବି କେତେଟା ହେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଟାଇମ୍ ହେଇଛି 5ଟା 14। ଆଉ ମୁଁ ଆପଣଙ୍କୁ ମିଛଟାରେ କହିଦେଇଛି 6ଟା, କାହିଁକିନା ମୋତେ ଲାଗିଲା 6ଟା ହେଇଛି ବୋଲି, ତ 5ଟା ହେଇଛି। ଆଉ ଅର୍ଡ଼ର ୟାର୍ନିଂ କହିବା ଯଦି, ତ ଅର୍ଡ଼ର ୟାର୍ନିଂ ବର୍ତ୍ତମାନ ଯେତେବେଳେ ଆଜି ଲଞ୍ଚ ଟାଇମ୍ରେ ଟିକେ ଭଲ ଅର୍ଡ଼ର ଦେଲା, ତ ସେଇଥିପାଇଁ ଅର୍ଡ଼ର ୟାର୍ନିଂ 560 ଟଙ୍କା ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ଅର୍ଡ଼ର ୟାର୍ନିଂ 560 ହେଇଯାଇଛି। ଟୋଟାଲ୍ ହେଇଯାଇଛି 700 ଟଙ୍କା ପାଖାପାଖି ହେଇଯାଇଛି। ତ 700 ଟଙ୍କା ଆଜି ହେଇଛି ବର୍ତ୍ତମାନ 5ଟା ସୁଦ୍ଧା। ଆମେ 11ଟା ପର୍ଯ୍ୟନ୍ତ କାମ କରିବା ଆଉ ଦେଖିବା ଆଜିର ୟାର୍ନିଂ କେତେ କ'ଣ ହେଇଛି। ତ ବର୍ତ୍ତମାନ ଅର୍ଡ଼ର ରେଡ଼ି ହେଇନି। ଦେଖନ୍ତୁ, ରେଷ୍ଟୁରାଣ୍ଟ 6 ମିନିଟ୍ ଲେଟ୍ କଲାଣି। ମୋତେ ଦେଖାଉଥିଲା 10 ମିନିଟ୍, ଆଉ ସେଇ 10 ମିନିଟ୍ ପ୍ଲସ୍ ସେଇ 5 ମିନିଟ୍, ମାନେ 15 ମିନିଟ୍ ଲେଟ୍ ହେଲାଣି। ଅର୍ଡ଼ର ରେଡ଼ି ହେଇନି। ଅର୍ଡ଼ରକୁ ଅପେକ୍ଷା କରିବା ଆଉ ଅର୍ଡ଼ର ରେଡ଼ି ହେଲେ ଆମେ ଯିବା ପିକଅପ୍ କରିବା।
ତ ମୁଁ ବର୍ଗର ବାରରୁ ସେଇ ଅର୍ଡ଼ରଟା ଧରିକି ଆସିଥିଲି, ବର୍ତ୍ତମାନ ଡେଲିଭରି ହେଇଗଲା। ଆମର ସେଠି ଆଉ ଦୁଇଟା ପାର୍ଟନର୍ ଆସିଛନ୍ତି। ତ ଆମ ଗାଡ଼ି ତ ଏଠି ଅଛି। ବର୍ଷାରେ ଦେଖୁଛନ୍ତି ରାସ୍ତା ପୁରା ଖରାପ। 52 ଟଙ୍କା ମିଳିଲା, 40 ଟଙ୍କା ଅର୍ଡ଼ର ୟାର୍ନିଂ ମିଳିଲା, ବାକି ରେନ୍ ସର୍ଟ ପାଇଁ 12 ଟଙ୍କା। 8 କିଲୋମିଟର ଆସିଲି, 52 ଟଙ୍କା ମିଳିଲା। ଚାଲ ଆଉ କିଛି ଅର୍ଡ଼ରକୁ ଅପେକ୍ଷା କରିବା। ଭାଇ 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 ପଡ଼ି ଯାଉଛନ୍ତି ୟାର। ଚାଲ, ଭାଇମାନେ ତ ଉଠେଇ ଦେଇଛନ୍ତି, ଆମେ ଯିବା ଭାରି ଆମ କର୍ମକ୍ଷେତ୍ରକୁ। ମୁଁ ଯାଉଥିଲି, ଏଠି ଦେଖିଲି ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା, ମୁଁ ଭାବିଲି ଟିକେ ରହିଯିବା। ତ ସେଠି ରହିକି ଦେଖିଲା ବେଳେ ଭାଇ ଦୁଇ ଜଣ ଗାଡ଼ି ଲଗେଇ ଦେଇଛନ୍ତି, ପଡ଼ିଯାଇଛନ୍ତି। ତାପରେ ଦେଖିଲା ବେଳେ ସେମାନେ ଉଠା ଉଠି ସବୁ ହେଇଗଲେଣି। ତ ମୁଁ କହିଲି ଆଉ କ'ଣ କରିବି, ମୋର ସେଠି ଆଉ କ'ଣ କାମ? ତ ମୁଁ ସେଥିପାଇଁ ବାହାରି ପଡ଼ିଲି ଡେଲିଭରି ପାଇଁ। ମୁଁ ଯେତେବେଳେ ଆସିଥିଲି ଗଜପତି ନଗର, ଆଉ ମୋତେ ଅର୍ଡ଼ର ୟାର୍ନିଂ କେତେ ଟଙ୍କା ମିଳିଲା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲାଇଭ୍।
ହଁ ଭାଇ, ଇଣ୍ଟରନେଟ୍ କେତେ ସ୍ଲୋ ହେଉଛି ଆପଣମାନେ ଦେଖନ୍ତୁ। ସନ୍ଧ୍ୟା 6ଟାରେ ମେନ୍ ରୋଡ଼ ଉପରେ ଇଣ୍ଟରନେଟ୍ କନେକ୍ସନ୍ ଏରର୍ ଦେଖାଉଛି ଭୁବନେଶ୍ୱର ସିଟିରେ। ତ ଆଉ କ'ଣ କହିବା, ଚାଲ ଏଇଠି ରଖିଦେଇକି ଗାଡ଼ି ବି ଚଲେଇବା, ନହେଲେ ଗାଡ଼ି ବନ୍ଦ ହେଇଯିବ। ଆସିଲେ ମୁଁ ଆପଣଙ୍କୁ ଦେଖେଇଦେବି। ଏଠି ମୁଁ ମେନ୍ ରୋଡ଼କୁ ବାହାରି ଯାଏ, ଯେହେତୁ ମୁଁ ଗଜପତି ନଗର ଭିତରେ ଅଛି। ତ ଏଟା ହେଲାନି, ହେଲେ ଟ୍ରାଏ ଆଗେନ୍ ଲେଖୁଛି, ମୁଁ ପୁଣି ଟ୍ରାଏ ଆଗେନ୍ ଲେଖୁଛି। ଗଜପତି ନଗରରୁ ଆସିଗଲି ସୈନିକ ସ୍କୁଲ ଗେଟ୍ ପାଖାପାଖି, ଆଉ ଏଠି ହେଲା ସେଇଟା ଇଣ୍ଟରନେଟ୍ କନେକ୍ସନ୍ କ'ଣ ହେଇଥିଲା ମୁଁ ବି ଜାଣିନି। ତ ଏବେ ଜଷ୍ଟ ହେଲା ଅର୍ଡ଼ର ୟାର୍ନିଂଟା ଏବେ ଏଇଠି ଆମକୁ ଶୋ କଲା, ତ ଆମେ ଏଠି ଦେଖିଦେଉଛୁ। ଦେଖନ୍ତୁ, ଏବେ ଦେଖାଉଛି ମୁଁ ସେ ଲୋକେସନ୍କୁ ଯାଇନି ବୋଲି, କାହିଁକିନା ମୁଁ ଅଲଗା ଲୋକେସନ୍କୁ ପଳେଇ ଆସିଲିଣି ନା। ତ ଆମେ ଏଠି ମାରିବା କମ୍ପ୍ଲିଟ୍ ଅର୍ଡ଼ର, ତ ହେଇଗଲା। କିଛି କିଛି କ୍ଷେତ୍ରରେ ହୁଏନି ହେଲେ, ବଟ୍ ଏଇଟା ହେଇଗଲା। 7.3 କିଲୋମିଟର ଆସିଲି, 41 ଟଙ୍କା ମିଳିଛି। ହଁ, ଚାଲ, 6:30 ହେଇଛି ବର୍ତ୍ତମାନ, ଆଉ ଯିବା ଆଉ କିଛି ଅର୍ଡ଼ରକୁ ଅପେକ୍ଷା। ଆଜି ଚନ୍ଦ୍ରଶେଖରପୁର ବହୁତ ଦିନ ପରେ ଆସିଛି ଡେଲିଭରି ପାଇଁ, କିନ୍ତୁ ଏତେ ଟ୍ରାଫିକ୍ ଅଛି ଆପଣ ବିଶ୍ୱାସ ବି କରିପାରିବେନି। ମାନେ ଆରମ୍ଭରୁ ଜୟଦେବ ବିହାରରୁ ହିଁ ଟ୍ରାଫିକ୍ ଯେ ବର୍ତ୍ତମାନ ଓମଫେଡ଼ କ୍ରସ୍ କରିଗଲେଣି, ଏଇଠି ବି ଟ୍ରାଫିକ୍ ଦେଖନ୍ତୁ। ମୁଁ ସବୁ ଟ୍ରାଫିକ୍ରେ ଏତେ ଭିଡ଼, ମୋତେ ଯିବାର ଅଛି କିଟ୍ ପାଖକୁ। ବହୁତ ଦିନ ପରେ ଚନ୍ଦ୍ରଶେଖରପୁର ମାନେ କିଟ୍ ପଟେ ଆସିଛି ଗୋଟେ ଅର୍ଡ଼ର ଡେଲିଭରି ପାଇଁ। ଦେଖନ୍ତୁ, ଏଇଠି ବି ଟ୍ରାଫିକ୍ ବହୁତ। ଗୋଟେ ଭାଇ ଟାଇମ୍ ଗଲାଣି ଏଇ ଅର୍ଡ଼ରଟା ପାଇଁ, ମିନିମମ୍ ତ 40 ମିନିଟ୍ ପାଖାପାଖି ହେଇଯିବଣି। ଆଜି କିଟ୍ ପାଖରେ ଏତେ ଭିଡ଼ କ'ଣ ପାଇଁ କେଜାଣି? ଘଣ୍ଟାଟେ ହେଲାଣି ଭାଇ, ଖାଲି ସବୁ ଟ୍ରାଫିକ୍ରେ ବହୁତ ଭିଡ଼ ଭିଡ଼। ଦେଖନ୍ତୁ, ସେତେବେଳେ ଡମଣା ଥିଲି, ଡମଣାରୁ ପଟିଆକୁ ଆସିକି ଫସିଲି, ପୁଣି ପଟିଆରୁ ଏଠି କିଟ୍ ଛକରେ ଫସୁଛି। ଭାଇ, ପୁରା ଆଜି ଦିନ ଯାକ ବେକାର ହେଇଗଲା କହିବାକୁ ଗଲେ। ପ୍ରାୟ 1 ଘଣ୍ଟା ପାଖାପାଖି ହେଇଗଲା ଅର୍ଡ଼ରଟା ଡେଲିଭରି କରିବା ପାଇଁ। କେତେ ଟାଇମ୍ ଦେଖିଦେବା ଏଠି। 99 ଟଙ୍କା ଦେଲା, ପ୍ଲସ୍ 48 ମିନିଟ୍ ଲାଗିଲା 13-14 କିଲୋମିଟର ଆସିବା ପାଇଁ। ଚାଲ ଯିବା। ଆଉ ଚନ୍ଦ୍ରଶେଖରପୁର ଆସିଥିଲି, ଏଇଟା କିଟ୍ ପାଖରେ, ଆଉ ମୁଁ ଏଇ ରେଷ୍ଟୁରାଣ୍ଟକୁ ପ୍ରଥମ ଥର ପାଇଁ ଆସୁଛି ଏପଟେ। ତ ଅର୍ଡ଼ରଟା ରେଡ଼ି ହେଇଛି ନା ନାହିଁ ଦେଖିଦେବା। ଦେଖି 0 ମିନିଟ୍ ତ ଦେଖାଉଛି, ରେଡ଼ି ମାରା ହେଇନି। ଯାଇକି ଟିକେ ତଥାପି ପଚାରିଦେବା ଯଦି ହେଇଯାଇଥିବ। ଭାଇ, ଷ୍ଟାଣ୍ଡଟା ଲାଗିଲାନି, ମୁଁ କହିଲି କ'ଣ ପଡ଼ିଗଲା ନା କ'ଣ ଗାଡ଼ି। ତଥାପି ଆମେ ଯାଇ ପଚାରିଦେବା। ଏଇଟା ମୋତେ ଧରିକି ଯିବାର ଅଛି ମଞ୍ଚେଶ୍ୱର ରୋଡ଼, ଗଡ଼େଶ୍ୱର, ଗାଡ଼େଶ୍ୱର। ଚାଲ ଟିକେ ପଚାରିଦେବା ତଥାପି। ଭାଇ, 7580ଟା ହେଇଯାଇଛି ଭାଇ? 7580, 7580 ଭାଇ। ହଉ, ଅର୍ଡ଼ରଟା ରେଡ଼ି ହେଇଗଲା ନା? 7580 ଦେଇଦେବେ ଟିକେ। ନାଇଁ, 7580 ଆଜ୍ଞା। ମୁଁ ଆପଣଙ୍କ ରେଷ୍ଟୁରାଣ୍ଟକୁ ଫାର୍ଷ୍ଟ ଟାଇମ୍ ଆସିଛି ଆଜି। Thank you. ତ ଚାଲ, ଆମର ଅର୍ଡ଼ରଟା ପିକଅପ୍ ହେଇଗଲା, ବାକି ଯିବା ଡେଲିଭରି ପାଇଁ। ମୋତେ ଗାଡ଼କଣା ଯିବାର ଅଛି, ଗାଡ଼େଶ୍ୱର। ଏଟାକୁ ବ୍ୟାଗ୍ରେ ରଖିବା ଆଉ ଯିବା। ବ୍ୟାଗ୍ର ଅବସ୍ଥା ବି କିଛି ନାହିଁ ଏଠି ଦେଖନ୍ତୁ, ପାଣି ଫାଣି ପଡ଼ିକିରି ବ୍ୟାଗ୍ର ଅବସ୍ଥା କିଛି ନାହିଁ। ଚାଲ ଯିବା। ଆଉ ବର୍ଗର ସିଂରୁ ଯେଉଁ ଅର୍ଡ଼ରଟା ଆଣିଥିଲେ, ସେଇ ଅର୍ଡ଼ରଟା ଆମେ ଡେଲିଭରି କରିଦେଇଛନ୍ତି। ବାକି ଦେଖିବା କେତେ ଟଙ୍କା ୟାର୍ନିଂ ହେଇଛି। ମୋ ଗାଡ଼ିଟା ସେଇପଟେ ରହିଲା। 45 ଟଙ୍କା ମିଳିଲା, 7 କିଲୋମିଟର ଆଉ 40 ମିନିଟ୍ ଗଲା। ତ ବର୍ତ୍ତମାନ ଟାଇମ୍ ହେଇଛି 9ଟା, ଆଉ ୟା ପରେ ଆଉ ଗୋଟେ ଅର୍ଡ଼ର ଆସିଲା 26 ଟଙ୍କାର। ଚାଲ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ ଯିବା। ଭାଇ, ଗୋଟେ ଦେଖନ୍ତୁ, କିଛି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଏ ଗାଡ଼ିର ପଛ କାଚ ବାଡ଼େଇ ଦେଇଛନ୍ତି। ଏଇ ଗାଡ଼ିକି ବି ଲାଗିଛି, ଏଇ ଗାଡ଼ିଟା କ'ଣ ଲଗେଇଛି, ଏହାର କାଚ ଭାଙ୍ଗି ଯାଇଛି ଦେଖନ୍ତୁ। ଏହାର କ'ଣ ଲାଇଟ୍ ମାନେ ଦେଖାଉଛି ଦେଖନ୍ତୁ। ଲାଇଟ୍ କ'ଣ ଜଳିଲା ନା ନାହିଁ? ହଁ, ଜଳୁଛି। ଦେଖନ୍ତୁ, ଏହାର କାଚ ପୁରା ଭାଙ୍ଗି ଯାଇଛି। ଦେଖନ୍ତୁ କେମିତି ରାସ୍ତାରେ କେମିତି କାଚ ପଡ଼ିଛି ସବୁ। ଏଇ ଗାଡ଼ିରେ ଦେଖନ୍ତୁ, ଏଇ ଗାଡ଼ି ଏମିତି, ଏଇ ଗାଡ଼ି ବି ଏଇଠି ଲାଗିଛି।
ପଛପଟେ ଯଦି ଦେଖିବା, ଦେଖନ୍ତୁ ଦେଖନ୍ତୁ ପଛପଟେ ବି କେମିତି ଟାୟାର ପଞ୍ଚ, ୟାର ଟାୟାରରେ କେମିତି ହେଇକି ଅଛି ଦେଖନ୍ତୁ, ପୁରା ସ୍କ୍ରାଚ୍ ହେଇକି ଅଛି। ଆରେ ଭାଇ, ଏଇପଟେ ବି ଗୋଟେ ଗାଡ଼ି ଭାଇ, ଦେଖନ୍ତୁ ଏଇପଟେ ବି ଗାଡ଼ି, ମାନେ ଗୋଟେ କାର୍, ଦୁଇଟା କାର୍, ତିନିଟା କାର୍କୁ ବାଡ଼େଇ ହେଇଛି,
କୋଉଠି ଯାଉଥିଲା କି ଜାଣି?
ତିନିଟା କାର୍କୁ ବାଡ଼େଇଛି ନା। ଏଇ ଢଳେଇ ଯେଉଁ ସିମେଣ୍ଟ ମସିନ୍ ଗାଡ଼ିଟା ଭାଇ ଦେଖନ୍ତୁ, ଏଇପଟେ ଗୋଟେ ଗାଡ଼ିକି ବାଡ଼େଇଛି, ତାପରେ ଏପଟେ ଏଇ ଗାଡ଼ି ଗୋଟେ, ଏପଟେ ଗୋଟେ କାର୍ ଅଛି। ଆମେ ଫୋନ୍ରେ ବି ଟିକେ ରେକର୍ଡ଼ିଂ କରିଥିବା, କାମରେ ଆସିବ ଟିକେ। ଦେଖନ୍ତୁ ଏଇପଟେ ଗୋଟେ କାର୍ ଅଛି, ଏଇପଟେ ଗାଡ଼ିକି ବାଡ଼େଇଛି, ତାପରେ ଏପଟେ ଏଇଟା ତ ଗୋଟେ କାର୍, ଏଇଟା ଆଉ ଗୋଟେ କାର୍, ଏଇଟା ଦୁଇଟା, ଏଇଟା ଦୁଇଟା କାର୍ ଅଛି। ତାପରେ ଏପଟେ ଗୋଟେ କାର୍କୁ ବାଡ଼େଇଛି ଦେଖନ୍ତୁ, ଏ ଗାଡ଼ି ମେସିନ୍ ବି ବୁଲୁଛି ଆହୁରି ଏଇଟା ଦେଖନ୍ତୁ, ଏଇ ଗାଡ଼ି ବି ବାଡ଼େଇଛି, ଯାଉଛି ଯାଉଛି। ଦେଖ ଭାଇ, ଏକ ମାନେ ଗୋଟେ ଅଶୋକ ଲେଲାଣ୍ଡ ଟ୍ରକ୍, ଗୋଟେ ସିମେଣ୍ଟ ଘଣ୍ଟା ଗାଡ଼ିଟା ତିନିଟା କାର୍କୁ ବାଡ଼େଇଛି। ଚାଲ ଭାଇ, ଆମେ ଯିବା ଆମର କର୍ମକ୍ଷେତ୍ରକୁ। ମାନେ ଗୋଟେ ଟ୍ରକ୍ ତିନିଟା କାର୍କୁ ମାନେ ପୁରା ଜାମ୍ କରିକି ବାଡ଼େଇଛି, ମାନେ ବୁଝିପାରୁଛନ୍ତି, କାର୍ ଯାହା ସ୍ଲୋ ସ୍ଲୋ ଯାଉଛି ସେ ଆଣିକି ମଝିରେ ଲଗେଇଛି, ଯେମିତି ମୋତେ ଯାହା ଲାଗୁଛି, ମୁଁ ତ ଜାଣିନି, କାହିଁକିନା ତିନିଟା କାର୍କୁ ଘଷି ହେଇକି ପୁରା ଦୁଇ ସାଇଡ଼୍, ଗୋଟେ ଏପଟ ସାଇଡ଼୍ କାର୍ଟା ଥିଲା, ଏପଟ ସାଇଡ଼୍ ବି ଘଷି ହେଇଛି, ଦୁଇ ସାଇଡ଼୍ ଦୁଇଟା ଯେଉଁ ଆଉ ଦୁଇଟା କାର୍ ଥିଲା ଦୁଇ ସାଇଡ଼୍, ମାନେ ଟ୍ରକ୍ଟା ପୁରା ମଝିରେ ମାରିଛି, ମଝିରେ ଯେହେତୁ ମାରିଛି ତିନି ସାଇଡ଼୍ର ଲାଗିଯାଇଛି, ଯାହାଫଳରେ ପୁରା ତିନିଟା ଯାକ କାର୍ ପୁରା ଡ୍ୟାମେଜ୍ ହେଇକି ଅଛି। ଗୋଟେ କାର୍ର ପଛ କାଚ ଭାଙ୍ଗିଛି, ଗୋଟେ କାର୍ର ଟାୟାର ପୁରା ଯାଇଛି, ଆଉ ଗୋଟେ କାର୍ର ତ ଏପଟେ ପଛ ପୁରା ଜାମ୍ ହେଇକି ଅଛି। ସେଇ ଟ୍ରକ୍, ଏଇ ଟ୍ରକ୍ ଚାଳକ କେମିତି କ'ଣ ଚଲାଉଥିଲା ସେଇଟା ଭଗବାନ ହିଁ ଜାଣନ୍ତି। ତ ଚାଲ ଭାଇ, ଆମେ ଯିବା ଡେଲିଭରି ପାଇଁ। ଟ୍ରାଫିକ୍ ଜାମ୍ ଅଛି, ଆମେ ଉପରେ ଯିବା। ଆଉ ଫାଇନାଲି ଆମେ ଉପରେ ମଧ୍ୟ ପଳେଇ ଆସିଲେ। ଆଉ ଏପଟେ ଗାଡ଼ି ଖସେଇବା ତଳେ। ହଁ ଭାଇ, ଟ୍ରାଫିକ୍ ଭିଡ଼ ଅଛି, ବଟ୍ ଆମେ ଗୋଟେ ଦେଶୀ ଯୁଗାଡ଼ କରିକି ଯାଉଛନ୍ତି। ଆଗରେ ଆଉ ଯିବ ଭାଇ? ତ ଆଉ ଆଗକୁ ଯିବନି। ଆମର ଦୁଇଟା ଆମେ ପାର କରିକି ପଳେଇ ଆସିଲୁ, ବଟ୍ ଏଠି ଟ୍ରାଫିକ୍ ବହୁତ ଭିଡ଼ ଅଛି, ତ ସେଥିପାଇଁ ଆଉ ଆଗକୁ ଯାଇପାରିବନି। ଏପଟେ ତ ପଛପଟେ ଦେଖନ୍ତୁ, ସେପଟେ ଆଉ କିଛି ଭାଇମାନେ ଆସୁଛନ୍ତି, ବାକି ଆଗକୁ ତ ଯାଇ ହେଉନି। ଦେଖନ୍ତୁ ଭାଇ କେମିତି ସେ ଦେଶୀ ଯୁଗାଡ଼ କରୁଛନ୍ତି, ଦେଖନ୍ତୁ ଟିକେ, ଦେଖନ୍ତୁ ଗାଡ଼ି ଯାଉନି ତ କେମିତି କରୁଛନ୍ତି। ସେପଟେ ଗଲେ ହବ ବୋଧେ। ତ ଏଇଟା ଗୋଟେ ଦେଶୀ ଯୁଗାଡ଼ ଭାଇ, ସେମିତି ତ ଯାଉନି ଗାଡ଼ି। ତ ଭାଇ ପୁରା ଦେଖନ୍ତୁ, ଭାଇ ପୁରା ଜୋସ୍ରେ ଅଛନ୍ତି, ଏବେ ଯିବେ ମାନେ ଯିବେ, ନାଇଁ ତଳ ବାଟିଆ ଯିବେ, ଗାଡ଼ି ଛାଡ଼ିଲା ନା, ତ ଚାଲ ତଳ ବାଟିଆ ଆମେ ବି ଯିବା। ଆଉ ଏପଟେ ଟିକେ ଖୋଲା ହେଇଗଲା, ଆମେ ବି ଏପଟେ ଟିକେ ଯିବା ଭାରି। ଏତେ ଭିଡ଼ ଭାଇ ଆଜି ଟ୍ରାଫିକ୍। ସେ ଗୋଟେ ରସୁଲଗଡ଼ ସେଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତା ଏଇପଟେ କ'ଣ ପଳାଶୁଣି ପଟେ ହେଲେ ଆକ୍ସିଡେଣ୍ଟ ହେଇଛି କ'ଣ ନା କ'ଣ କେଜାଣି। ସେ ଭାଇ ଚାଲିଲେ ଦେଶୀ ଯୁଗାଡ଼ କରିକିରି, ଆମେ ହେଲେ ଏପଟେ ପଳେଇବା, ଆମେ ଏପଟେ ପଳେଇବା। ଦେଖ ଭାଇ, ସେ ଭାଇ ଉପରେ ପଳେଇଲେ, ଆମେ ହେଲେ ଏଇ ଉପରେ ପଳେଇଲେ ହେବ ତ। ମ୍ୟାଡ଼ାମ୍ ଟିକେ ସାଇଡ଼୍ ହେଇଯାଅ, ଜୋମାଟୋ ଡେଲିଭରି ବହୁତ ଲେଟ୍ ହେଲାଣି, ଅର୍ଡ଼ର ଡିଲେର ମେସେଜ୍ ଆସିଲାଣି। ଆରେ ଆମ୍ବୁଲାନ୍ସ ବି ଫସିଯାଇଛି ୟାର। ଓ ଭାଇ, ଭାଇ କ'ଣ ହେଲ୍ପ କରିପାରିବା କିଛି? ଭାଇ ଆମ୍ବୁଲାନ୍ସଟା ଫସିଯାଇଛି ଭାଇ, ଆମେ ତ ହେଲ୍ପ କିଛି କରିପାରିବାନି, କ'ଣ ହେଲ୍ପ କରିବା? ଆମେ ଅଧିକ ଆଇକି ରାସ୍ତା ଜାମ୍ କରୁଛନ୍ତି କହିବାକୁ ଗଲେ। ଆମ୍ବୁଲାନ୍ସଟାକୁ ଛାଡ଼ିଦିଅ ରେ ଭାଇ, ଭାଇମାନେ ଆମ୍ବୁଲାନ୍ସଟାକୁ ଟିକେ ଛାଡ଼ିଦିଅ। ଚାଲ ଆମେ ଉପରୁ ଉଠେଇଦେବା, ଆମ୍ବୁଲାନ୍ସଟା ଯାଉ।
ଯା ଭାଇ ଯା, ଆମ୍ବୁଲାନ୍ସଟା ଯା। ଆମ୍ବୁଲାନ୍ସ ତ ଯାଉନି ଭାଇ। ଆମ୍ବୁଲାନ୍ସ ଆମ ପଛରେ ଅଛି, ଆମ୍ବୁଲାନ୍ସ ପଛରେ ଅଛି ଭାଇ, ଟିକେ ଜଲ୍ଦି ଚାଲ, ଆମ୍ବୁଲାନ୍ସ ଆଇଲାଣି। ଦେଖନ୍ତୁ, ପଛରେ ଆମ୍ବୁଲାନ୍ସଟା ଅଛି। ଆମେ ଭାଇ ଏ ସାଇଡ଼୍ରେ ଟିକେ ରହିଯିବା ଭାଇ, ଆମ୍ବୁଲାନ୍ସଟା ଗଲେ ଆମେ ଯିବା। ଆମ୍ବୁଲାନ୍ସଟା ଯାଇସାରୁ, ତାପରେ ଆମେ ଯିବା ଭାଇ। କାହିଁକି ଆମେ ଆମ୍ବୁଲାନ୍ସଟାକୁ ଛାଡ଼ିବାନି? ଚାଲ, ଆମ୍ବୁଲାନ୍ସ ପଛରେ ଆମେ ଯିବା। ଆମ୍ବୁଲାନ୍ସଟା ବି ବହୁତ ଟାଇମ୍ ହେଲାଣି ଫସିଯାଇଛି ଭାଇ। ଦେଖନ୍ତୁ, ଏ କାର୍ଟା ଯାଉନି ହେଲେ, ଏ କାର୍ଟା କୁଆଡ଼େ ଆଣିଛି ଦେଖୁନୁ ଭାଇ, ଆମ୍ବୁଲାନ୍ସଟାକୁ ଛାଡ଼ୁନି ହେଲେ। ହଁ ଚାଲ, ଆମ୍ବୁଲାନ୍ସ ମେନ୍ ରୋଡ଼କୁ ପଳେଇଲା। ଆମେ ଯିବା ଆମ କର୍ମକ୍ଷେତ୍ରକୁ ଆଉ ଅର୍ଡ଼ରଟାକୁ ଡେଲିଭରି କରିବା। ଭାଇ, ବହୁତ ରାସ୍ତା ଭିଡ଼ ଅଛି, ତଥାପି ଆମେ ବି ଟିକେ ଧୀରେ ଧୀରେ କରିକି ଯିବା। ଏମିତି ଅର୍ଡ଼ର ଡେଲିଭରି ବୋଲି ମେସେଜ୍ ଆସିଲାଣି ବାରମ୍ବାର। ଭାଇ, ଆକ୍ସିଡେଣ୍ଟ ହେଇଥିଲା ତ ରାସ୍ତା ଟ୍ରାଫିକ୍ ବହୁତ ଭିଡ଼ ଥିଲା। ଆମେ ହେଲେ ଏନ୍ଏଚ୍କୁ ଉଠି ପଡ଼ିଲେ, ଏନ୍ଏଚ୍କୁ ଯାଇକିରି ପୁଣି ଆଉଥରେ ତଳ ରୋଡ଼ରେ ଯାଇକି ବୁଲିକି ଯିବା ପାଇଁ ପଡ଼ିବ। ଭାଇ, ଏଇଥିରେ କ'ଣ ଯାଉଛି ଏଇଟା କିଏ ଜାଣିଛନ୍ତି? ଦେଖନ୍ତୁ, ଏଇଟା କ'ଣ ମୁଁ ନିଜେ ବି ଜାଣିନି ଭାଇ। ଏଇଟା ଗୋଟେ କେତେ ବଡ଼ ଦେଖାଯାଉଛି ଖାଲି ଦେଖନ୍ତୁ। ଏଇଟା କିଏ ଜାଣିଛ ଆପଣମାନେ କମେଣ୍ଟରେ ଲେଖନ୍ତୁ। ଏଇଟା ରାଜସ୍ଥାନରୁ ଗାଡ଼ିଟା ଆସିଛି, ରାଜସ୍ଥାନ। ଭାଇ, କେତେ ବଡ଼ ଟ୍ୟାଙ୍କ ଗୋଟେ ଅଛି ଉପରେ। ତ ଚାଲ ଚାଲ, ଆମେ ଜଲ୍ଦି ବାହାରି ଯିବା ଏଇଠୁ। ତ ଫାଇନାଲି ଏତେ ପ୍ରତିଘାତ ହେଲା ପରେ ଅର୍ଡ଼ରଟା ଆମର ଡେଲିଭରି ହେଇଛି 10:02ରେ। କେତେ ଟଙ୍କା ମିଳୁଛି ଦେଖନ୍ତୁ ଭାଇ। ୟା ପାଇଁ ଘଣ୍ଟାଟେ ହେବ ମୁଁ ୱେଟ୍ କଲି, 50 ମିନିଟ୍। ଦେଖନ୍ତୁ, 50 ମିନିଟ୍ ଅପେକ୍ଷା କଲି, 700 ଟଙ୍କା ମିଳିଲା, 700 ଟଙ୍କା ମିଳିଲା। ତ ଚାଲ, କିଛି କଥା ନାହିଁ, ବହୁତ ବଢ଼ିଆ। ଆମ ପାଖରେ ଆହୁରି ଘଣ୍ଟାଟେ ଟାଇମ୍ ଅଛି। ବର୍ତ୍ତମାନ 10ଟା ହେଇଛି, 10:03। ଆମ ପାଖରେ ଆହୁରି ଘଣ୍ଟାଟେ ଟାଇମ୍ ଅଛି, ଅର୍ଡ଼ରକୁ ଅପେକ୍ଷା କରିବା। ଲିଫ୍ଟ ତ ତଳକୁ ପଳେଇଲା, ମୁଁ ଆସୁ ଆସୁ ଲିଫ୍ଟ ତଳକୁ ପଳେଇଛି। ତ ଚାଲ, ଲିଫ୍ଟକୁ ଅପେକ୍ଷା କରିବା ଆଉ ଅର୍ଡ଼ରକୁ ଅପେକ୍ଷା କରିବା। ତ ଲିଫ୍ଟ ଆସିବା ପୂର୍ବରୁ ଅର୍ଡ଼ର ବି ଆସିଗଲା। ଦେଖନ୍ତୁ, ଲିଫ୍ଟ ଆସିଲା ଆଉ ଅର୍ଡ଼ର ଆସିଲା। ତ ଆମେ ଅର୍ଡ଼ରକୁ ଆକ୍ସେପ୍ଟ କଲେ, ବାକି ଲିଫ୍ଟ ବି ଖୋଲିଲେ। ବାକି ଯିବା ଏକ୍ସପ୍ଲାନେଟ୍କୁ, ଏକ୍ସପ୍ଲାନେଟ୍ରେ ଯାଇ ଅର୍ଡ଼ରକୁ ପିକଅପ୍ କରିବା।
ବର୍ତ୍ତମାନ ଟାଇମ୍ ହେଇଯାଇଛି 10:20 ଆଉ ଲାଷ୍ଟ ଅର୍ଡ଼ର ମୋତେ ଦେଇଛି। ଏଇଟା ଲାଷ୍ଟ ଅର୍ଡ଼ର ହେବ, କାହିଁକିନା 100 ଟଙ୍କାର ଅର୍ଡ଼ରଟା ଅଛି, ଯେହେତୁ ଡୁମଡୁମା ଯିବାର ଅଛି। ଅର୍ଡ଼ର ରେଡ଼ି ବି ହେଇନି। ବାକି ମୋର କ୍ୟାମେରା ଚାର୍ଜ ସରିଯାଇଛି, ତ ମୁଁ ବ୍ୟାଟେରୀ ଚାର୍ଜ ଲଗାଇ ଦେଇଛି। ଯିବା, ଅର୍ଡ଼ରଟା ଏକ୍ସପ୍ଲାନେଟ୍ରୁ ପିକଅପ୍ କରିବା ଆଉ ସିଧା ଯିବା ଡେଲିଭରି କରିବା ପାଇଁ ଡୁମଡୁମା।
ଲାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ପଳେଇ ଆସିଲି welcome hotel. But ଏଇପଟେ ମୋତେ ଲୋକେସନ୍ ଦେଖାଉଛି, କିନ୍ତୁ ଏପଟେ ତ ଗେଟ୍ ବନ୍ଦ ଅଛି। ଆମେ ତାଙ୍କ ଆଗ ପଟେ ଯିବା। Welcome hotel ଭାଇ, ଆମକୁ କେହି welcome କରିବେ କି ନାହିଁ କେଜାଣି। ହୋଟେଲର ନାଁ ହେଉଛି welcome, but ଆମକୁ କେହି welcome କରିବେ କି ନାହିଁ ଆମେ ଜାଣିନାହାନ୍ତି। ଏପଟେ ଗେଟ୍ ଗୋଟେ ଅଛି, ଏପଟେ କ'ଣ ବନ୍ଦ ଅଛି ନା କ'ଣ? ନା, ଏପଟେ ଖୋଲା ଅଛି। ତ ଗାଡ଼ି ବାହାରେ ରହିବ?
ହଁ, ବାହାରେ ରହିବ।
ଆଚ୍ଛା।
ଏଇଠି ଗାଡ଼ିଟା ହେଇଯିବ, ଏଇ ବାହାରି ଦିଅ, ଫୋନ୍ କର।
ଆଚ୍ଛା, ହଉ, ମୁଁ ଗାଡ଼ିଟା ପାର କରେ। ତ ଗାଡ଼ି ବାହାରେ ରହିବାକୁ କହିଲେ, ହୋଟେଲ ଭିତରକୁ ଗାଡ଼ି ଏଲାଉଡ଼ ନାହିଁ। ବାକି ଆମେ କଷ୍ଟମର ଲୋକେସନରେ ଟିକେ ପହଞ୍ଚିଗଲେ। ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି, welcome Bai ITC hotel. ତାପରେ କଷ୍ଟମରକୁ ଟିକେ କଥା ହେଇଯିବା, ତାପରେ ଅର୍ଡ଼ରଟାକୁ ଡେଲିଭରି କରିଦେବା। ଦେଖନ୍ତୁ ଭାଇ, welcome ହୋଟେଲଟାକୁ। ଆଉ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଏ ହୋଟେଲକୁ, ଗୋଟେ ଅର୍ଡ଼ରଟା ଧରିକି ଯାଉଛି ଭିତରକୁ। ଆମର କାହିଁ ଭାଗ୍ୟ କି ଆମେ ଏତେ ବଡ଼ ବଡ଼ ହୋଟେଲରେ ଯାଇକି ରହିପାରିବା, ଖାଇପାରିବା। ତ ଆମେ ଲୋକଙ୍କୁ ଖାଇବାକୁ ଦେବା ପାଇଁ ବଡ଼ ବଡ଼ ହୋଟେଲକୁ ଯାଉଛନ୍ତି, କିନ୍ତୁ ଆମେ ମାନେ 5 ଟଙ୍କିଆ ଆହାର କେନ୍ଦ୍ରରେ ଭାତ ଖାଇବା ପାଇଁ ପଡ଼ୁଛି। ଏଇ ତ ଜୀବନ ଭାଇ, କିଏ କ'ଣ ଅଛି, କିଛି ଅସୁବିଧା ନାହିଁ। ମ୍ୟାଡ଼ାମ୍ କହିଲେ ଏଠି ତାଙ୍କର ରିସେପସନ୍ରେ ତାଙ୍କର ଗାର୍ଡ଼ ବସୁଛନ୍ତି, ଗାର୍ଡ଼କୁ ଦେଇଦେଇକି ଆମେ ଡେଲିଭରି କରିଦେଇକି ପଳେଇବା। ସେ ଗାର୍ଡ଼ ପାଖରୁ ଆସିକି ସେ ପିକଅପ୍ କରିଦେବେ। ତ ଚାଲ, ଆମେ ଗାର୍ଡ଼କୁ ଦେଇଦେବା। ବର୍ତ୍ତମାନ ସମୟ ହେଇଯାଇଛି 11ଟା, ଆଉ ଆପଣମାନେ ଏଠି ଦେଖିପାରୁଥିବେ 11ଟା ଟାଇମ୍ ହେଇଗଲା। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି ଲାଇଭ୍ ଅର୍ଡ଼ର ଡେଲିଭରି। ଲାଷ୍ଟ ଅର୍ଡ଼ରଟା ମୋତେ ଡେଲିଭରି କରିବାର ଥିଲା, ଫୋନ୍ ଚାର୍ଜ ନାହିଁ, ସେଥିପାଇଁ ଦେଖାଉଛି ବ୍ୟାଟେରୀ ଅଫଲାଇନ୍ ହେଇଯିବ। ଅର୍ଡ଼ର ମୁଁ ଅର୍ଡ଼ର କାଣ୍ଟ ଫାଇଣ୍ଡ କଷ୍ଟମର ମାରୁଛି। ବର୍ତ୍ତମାନ ଏଠି ଦେଖନ୍ତୁ, forget to mark delivery, okay, submit କଲି, ଓକେ, ଅର୍ଡ଼ର ଡେଲିଭରି। ବାକି ଦେଖନ୍ତୁ, ମୁଁ ଅର୍ଡ଼ରକୁ ଡେଲିଭରି କରୁଛି, ମୋର ଏଇଠି ୟାପରେ ଅଫଲାଇନ୍ ହେଇଯିବ ଆଇଡ଼ି। ବାକି 101 ମିଳିଲା, ବାକି ରିଟର୍ନ ପାଇଁ 14 ଟଙ୍କା ମିଳିଲା। ଟୋଟାଲ୍ ହେଇଗଲା 116 ଟଙ୍କା। ମୁଁ ଆସିଥିଲି 13 କିଲୋମିଟର। ମୋତେ ଗୋଟେ କଲ୍ ଆସୁଛି, ମୁଁ ପରେ କଥା ହେଇଯିବି କାହା ସହିତ। ବାକି ଏଠି ଦେଖନ୍ତୁ, 12 ଘଣ୍ଟା ଲଗ୍ଇନ୍ କରିଛି, 12 ଘଣ୍ଟାରେ 1500 ଟଙ୍କା ଇନକମ୍ ହେଇଛି। ତ 1500ରୁ 370 ଯେଉଁ ମିଳିଛି, ଏଇଟା କଟିଯିବ। କାହିଁକି କଟିଯିବ, ମୁଁ ସେଇଟା ଆପଣଙ୍କୁ କହିଦେଉଛି। ମୋତେ ମିଳିବ 250 ଟଙ୍କା। That means ମୋତେ ଏଇଠୁ 70 ପ୍ଲସ୍ 80 ଟଙ୍କା କାଟି ଦିଅନ୍ତୁ, ତ ମୋର 1440 ଟଙ୍କା ଇନକମ୍ ହେଇଛି ଆଜିର। 12 ଘଣ୍ଟା ଲଗ୍ଇନ୍ ହେଇଛି ଆଉ 12 ଘଣ୍ଟାରେ 1440 ଟଙ୍କାରୁ ଅଧିକ ଇନକମ୍ ହେଇଛି।
ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।